ଦୈନିକ ରାଶିଫଳ ଏବଂ ଅଲିଉଡ୍ ଇଣ୍ଡଷ୍ଟ୍ରିର ସବୁ ନୂଆ ନୂଆ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏନ୍ଜି ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିଯିବ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ତେବେ ଦର୍ଶକ ବନ୍ଧୁ, ଆଜି ହେଉଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଏବଂ ଏହି ନିର୍ବାଚନକୁ ଜିତିବା ପାଇଁ ସବୁ ରାଜନେତା ନିଜର ପ୍ରାଣପଣେ ଚେଷ୍ଟା କରୁଛନ୍ତି। ତେବେ ଚତୁର୍ଥ ପର୍ଯ୍ୟାୟରେ ସବୁଠୁ ନଜରରେ ଥିବା ନିର୍ବାଚନ ମଣ୍ଡଳୀ ହେଉଛି କେନ୍ଦ୍ରାପଡ଼ା, କାରଣ ଏହି ନିର୍ବାଚନ ମଣ୍ଡଳୀରେ ମୁହାଁମୁହିଁ ହେଉଛନ୍ତି ଦୁଇ ଜଣ ହେଭି ୱେଟ୍ ନେତା। ଜଣେ ଅନୁଭବ ମହାନ୍ତି ହୋଇଥିଲା ବେଳେ ଅନ୍ୟ ଜଣେ ହେଉଛନ୍ତି ବୈଜୟନ୍ତ ପଣ୍ଡା। ତେବେ ଆଜି ଅନୁଭବଙ୍କ ପତ୍ନୀ ତଥା ଓଡ଼ିଆ ସିନେମା ଜଗତର ବହୁ ପ୍ରତିଷ୍ଠିତ ହିରୋଇନ୍ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଶୁଭକାମନା ନେଇ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଏବଂ ସେ ମିଡ଼ିଆକୁ ବାଇଟ୍ ଦେଇ କହିଛନ୍ତି ଯେ ତାଙ୍କ ସ୍ୱାମୀ ନିଶ୍ଚିନ୍ତ ଜିତିକି ଆସିବେ ଏବଂ ସେ ଏହା କହିଛନ୍ତି ମଧ୍ୟ, ନବୀନ ବାବୁଙ୍କ ଉପରେ ଲୋକମାନଙ୍କର ନିଶ୍ଚୟ ଭରସା ଅଛି ଏବଂ ଲୋକମାନେ କେବେ ନବୀନ ବାବୁଙ୍କୁ ନିରାଶ କରିବେ ନାହିଁ। କେନ୍ଦ୍ରାପଡ଼ା ହେଉଛି ବିଜୁ ବାବୁଙ୍କ ମାଟି ଏବଂ ଏଠି ସବୁବେଳେ ଶଙ୍ଖ ଛଡ଼ା ଆଉ କିଛି ଆସିବ ନାହିଁ। ତେବେ ଆମ ଚ୍ୟାନେଲ ତରଫରୁ ବୈଜୟନ୍ତ ଏବଂ ଅନୁଭବଙ୍କୁ ତାଙ୍କ ନିର୍ବାଚନ ପାଇଁ ଢେର ସାରା ଶୁଭକାମନା। ତେବେ ଆପଣଙ୍କ ମତରେ କେନ୍ଦ୍ରାପଡ଼ାରେ କିଏ ଜିତିବ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏହିଭଳି ସବୁ ସିରିଏଲ୍ ଏବଂ ସିନେମା ଦୁନିଆର ଚଟପଟା ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।